ଏବେ ଆସନ୍ତୁ ନଜର ପକାଇବା କେଉଁ ନଦୀର ଜଳସ୍ତର କେତେ ରହିଛି। ମହାନଦୀ ନରାଜଠାରେ ବିପଦ ସଂକେତ ରହିଛି 26.41 ମିଟର ଏବଂ ସକାଳ 6ଟା ସୁଦ୍ଧା 25.54 ମିଟର ଜଳ ପ୍ରବାହିତ ହେଉଛି। ସେହିପରି ଦେବୀ ନଦୀରେ ଆଳିପିଙ୍ଗଳଠାରେ ବିପଦ ସଂକେତ ରହିଛି 11.76 ମିଟର ଏବଂ ସକାଳ 6ଟା ସୁଦ୍ଧା 9.30 ମିଟର ଜଳ ପ୍ରବାହିତ ହେଉଛି। ସେହିପରି କୁଶଭଦ୍ରାର ନିମାପଡ଼ାଠାରେ ଯଦି ଦେଖିବା, ବିପଦ ସଂକେତ ରହିଛି 10.76 ମିଟର, କିନ୍ତୁ 6ଟା ସୁଦ୍ଧା 7.20 ମିଟର ଜଳ ପ୍ରବାହିତ ହେଉଛି। ତେବେ ବୈତରଣୀରେ ଆନନ୍ଦପୁରଠାରେ ବିପଦ ସଂକେତ ରହିଛି 38.36 ମିଟର ଏବଂ ସକାଳ 6ଟା ସୁଦ୍ଧା 37.54 ମିଟର ଜଳ ପ୍ରବାହିତ ହେଉଛି। ସେହିପରି ବୈତରଣୀର ଆଖୁଆପଦାଠାରେ ବିପଦ ସଂକେତ ରହିଛି 17.83 ମିଟର ଏବଂ ସକାଳ 6ଟା ସୁଦ୍ଧା 18.29 ମିଟର ଜଳ ପ୍ରବାହିତ ହେଉଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କଟକ ନରାଜଠାରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ଶକ୍ତି, ଯେଉଁଭଳି ଭାବେ ଛତିଶଗଡ଼ର ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଏଭଳି ସ୍ଥିତିରେ ମହାନଦୀରେ ଗୋଟିଏ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ନରାଜଠାରେ କିନ୍ତୁ ବିପଦ ସଂକେତ ତଳେ ଜଳ ପ୍ରବାହିତ ହେଉଛି। ତ ବର୍ତ୍ତମାନ କେତେ ଜଳସ୍ତର ଦେଖୁଛନ୍ତି ନରାଜଠାରେ ଏବଂ ନରାଜ କର୍ତ୍ତୃପକ୍ଷଙ୍କଠୁ କ'ଣ ଅଧିକ ସୂଚନା ମିଳୁଛି?
ଦେଖନ୍ତୁ ରୀମା, ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ସୂଚନା ଆସୁଛି, ନରାଜର ଜଳସ୍ତର ପାଖାପାଖି ବର୍ତ୍ତମାନ ସମୟରେ ସ୍ଥିର ରହିଛି ଏବଂ ମୁଣ୍ଡୁଳିର ଜଳସ୍ତର ବର୍ତ୍ତମାନ ସମୟରେ ସାମାନ୍ୟ କମିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି, ଯେତେବେଳେ ନରାଜର ଜଳସ୍ତର ଆମେ ଗତକାଲି ଦେଖୁଥିଲୁ କିଛି କିଛି ପରିମାଣରେ ବଢ଼ୁଥିଲା, କିନ୍ତୁ ଆଜି ସକାଳୁ ପ୍ରାୟତଃ ବର୍ତ୍ତମାନ ସମୟରେ ନରାଜର ଜଳସ୍ତର ସ୍ଥିର ରହିଛି ବର୍ତ୍ତମାନ ସମୟରେ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଆପଣଙ୍କୁ ଅପଡେଟ୍ ସୂଚନା ଦେବା ପାଇଁ ଚାହିଁବି, ନରାଜର ବର୍ତ୍ତମାନ ସମୟରେ ଉପର ମୁଣ୍ଡର ଜଳସ୍ତର ରହିଛି 25.20 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 22.70 ଘନଫୁଟ। ସେହିପରି ନରାଜର ବର୍ତ୍ତମାନ ସମୟରେ ଜଳ ପ୍ରବାହିତ ହେଉଛି ପରିମାଣ ରହିଛି 2,95,677 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ପ୍ରବାହିତ ହେଉଛି। ଏବଂ ମୁଣ୍ଡୁଳିର ତଥ୍ୟ ଆପଣଙ୍କୁ ଦେବା ପାଇଁ ଚାହିଁବି, ମୁଣ୍ଡୁଳିରେ ଜଳସ୍ତର ସାମାନ୍ୟ କମିଛି ବୋଲି ବର୍ତ୍ତମାନ ସମୟରେ ସୂଚନା ଆସୁଛି। ମୁଣ୍ଡୁଳିରେ ଉପର ମୁଣ୍ଡର ଜଳସ୍ତର ରହିଛି 88.90 ଘନଫୁଟ ଏବଂ ତଳ ମୁଣ୍ଡର ଜଳସ୍ତର ରହିଛି 86.90 ଘନଫୁଟ। ସେହିପରି ବର୍ତ୍ତମାନ ସମୟରେ 5,92,255 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି। ତେବେ ବର୍ତ୍ତମାନ ଯଦି ଆମେ ଏଇ ଦୁଇଟି ତଥ୍ୟକୁ ତୁଳନାତ୍ମକ ଭାବେ ଦେଖିବା, କୋଉଠି ନା କୋଉଠି ମୁଣ୍ଡୁଳିର ଜଳସ୍ତର 4000 କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ହ୍ରାସ ଘଟିଛି ବୋଲି କୁହାଯାଉଛି ଏବଂ ନରାଜରେ ଜଳସ୍ତର ପାଖାପାଖି ବର୍ତ୍ତମାନ ସମୟରେ ଘଣ୍ଟାଏ ହେବ ସ୍ଥିର ରହିଛି ବୋଲି ସୂଚନା ଆସୁଛି। ଏବଂ ବଡ଼ କଥା ହେଉଛି, ଯେହେତୁ ହୀରାକୁଦ ଜଳଭଣ୍ଡାର ବର୍ତ୍ତମାନ ସମୟରେ 24ଟି ସୁଇଚ୍ ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି, ସେ ଜଳ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ଧୀରେ ଧୀରେ ଆସିକି ପହଞ୍ଚିବ, ମୁଣ୍ଡୁଳି ବ୍ୟାରେଜ ଦେଇ ନରାଜ ବ୍ୟାରେଜରେ ପହଞ୍ଚିବ। ହୁଏତ ସେ ଜଳ ପହଞ୍ଚିଲେ ହୁଏତ ଆଉ କିଛି ପରିମାଣର ଜଳରେ ବୃଦ୍ଧି ଘଟିପାରେ, କିନ୍ତୁ ବଡ଼ ଧରଣର ବନ୍ୟା ହେବାର ସେଭଳି କୌଣସି ଆଶଙ୍କା କରାଯାଉନାହିଁ, ଯାହା ଗତକାଲି ଏସ୍ଆର୍ସି ମଧ୍ୟ କହୁଥିଲେ ଯେ ରାଜ୍ୟରେ ଗୋଟିଏ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ହେବାର ଗୋଟିଏ ସମ୍ଭାବନା ରହିଛି। ତେଣୁକରି ଆମେ ଯଦି ବର୍ତ୍ତମାନ କହିବା, ମହାନଦୀର ଅବବାହିକାରେ ଯେଉଁ ଅଞ୍ଚଳ ରହିଛି, ବାଙ୍କି କୁହନ୍ତୁ, ତିଗିରିଆ କୁହନ୍ତୁ, ବଡ଼ମ୍ବା କୁହନ୍ତୁ, ସେଇ ଅଞ୍ଚଳରେ ହୁଏତ କିଛି ପରିମାଣରେ ବନ୍ୟା ପାଣି ପଶିଯିବାର ସମ୍ଭାବନା ଗୋଟେ ରହିଛି ଏବଂ ଅନେକ ଚାଷ ଜମି ହୁଏତ କିଛି ପ୍ରଭାବିତ ହୋଇପାରେ, ଯାହା ସମ୍ଭାବନା ଦେଖାଯାଉଛି। କିନ୍ତୁ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଏସବୁ ବ୍ୟାରେଜର ୱାଟର ଲେଭେଲ ଯାହା ରହିଛି ତାକୁ ପ୍ରତି ଘଣ୍ଟାରେ ଅନୁଧ୍ୟାନ କରାଯାଉଛି।
ନିହାତି ଭାବେ ଶକ୍ତି, ବର୍ତ୍ତମାନ ସମୟରେ ନରାଜଠାରେ ଜଳସ୍ତର ସ୍ଥିର ରହିଛି। ଆଗକୁ ଯଦି ହୀରାକୁଦରେ ଅଧିକ ଡ୍ୟାମ୍ ଖୋଲାଯାଏ, ତାହେଲେ ଜଳସ୍ତର ବଢ଼ିବା ନେଇ ଗୋଟେ ଅନୁମାନ କରାଯାଉଛି। ଧନ୍ୟବାଦ ଶକ୍ତି, ଆପଣଙ୍କର ସମସ୍ତ ସୂଚନା ପାଇଁ।